ଦେଖନ୍ତୁ, ମୁଁ ଏଠି ଦୀର୍ଘ 30 ବର୍ଷ ହେଲା ଏ ଜାଗା ଉପରେ ଚଳୁଛି। ଜାଗା କିଣିକି ମୁଁ ଏପଟରେ ଯିବା ଆସିବା, ମୋର ଚଳପ୍ରଚଳ ସବୁ ଦୀର୍ଘ 30 ବର୍ଷ ହେଲା। ଏବେ ମୋର ମଝିରେ ବାଡ଼ ଦିଆହେଇଥିଲା, ଗୋଟେ ଘରକୁ କୁକୁର ଫୁକୁର ପଶୁ ବୋଲି ଏଇଟା ମୁଁ ବନ୍ଦ କରିଥିଲି, ଆବଦ୍ଧ ରଖିଥିଲି। ଆବଦ୍ଧଟାକୁ ମାନେ ବାଡ଼ ଦେବାର 2 ବର୍ଷ ହେଲାଣି, କିନ୍ତୁ ଏବେ ଆସିକି ସେମାନେ ଜବରଦସ୍ତ ଭାଙ୍ଗିଲେ। ଯେତେବେଳେ ଭାଙ୍ଗିଲେ ମୁଁ ଥାନାର ଦ୍ୱାରସ୍ଥ ହେଲି। ମୁଁ କହିଲି, ସାର୍, ଏମିତି ମୋର ଜାଗା ଉପରେ ଏମିତି ସବୁ ଦିଆହେଇଥିଲା, ସବୁ ଏମିତି ଭାଙ୍ଗି ଭଙ୍ଗା ଭଙ୍ଗି ସବୁ କରିକି ନା ମହିଳାମାନେ ଆଉ ପୁରୁଷମାନେ ସବୁ ମିଶିକି ଇଏ କରିଛନ୍ତି ବୋଲି ଗୋଟେ ଆଲିଗେସନ୍ ମୁଁ କରିଥିଲି। ହେଇଗଲାଣି 15-20 ଦିନ ହେଇଯିବ। ତାପରେ ଆଜି ସେମାନେ ଆସିକିନା ମୋ ଘର ସାମ୍ନାରେ ପାଚେରୀ ମୁହଁରେ ଏଠି ବନ୍ଦ କରିବାରୁ ମୁଁ ଏଠୁ ଥାନାର ଦ୍ୱାରସ୍ଥ ପୁଣି ହେଲି। ଏ ଜାଗାର ତାଙ୍କର ସରକାରୀ ଜାଗା ଯେଉଁଟା, ତାଙ୍କ ଜାଗାର ସାମ୍ନାରେ ସରକାରୀ ଜାଗାଟା ଅଛି, ସେମାନେ ଶନିମଣ୍ଡପ କରିଛନ୍ତି। ମୋ ଜାଗାର ସାମ୍ନାରେ ଯେଉଁ ସରକାରୀ ଜାଗାଟା ଏନକ୍ଲୋଜମେଣ୍ଟ ସବ୍ କଲେକ୍ଟର ମହାଶୟ ମୋ ନାଁରେ ଏଇଟା ଦେଇଛନ୍ତି ଚଳିବା ପାଇଁ, ସାମୂହିକ ଚଳିବା ପାଇଁ। ସରକାରୀ ଜାଗାଟା ରାସ୍ତାଘାଟ କର କି ତୁମେ ସମସ୍ତେ ଚଳ ବୋଲି ମୁଁ ଏଇଟା ଏନକ୍ଲୋଜମେଣ୍ଟ କରିଛି, ଯେଉଁଟାକି ମୁଁ ବଗାୟତ, ଏ ବଗାୟତ ତ ନୁହେଁ, ସେଇଟା ହେଉଛି କ'ଣ ଆମର ମୋତେ ଟିକେ ପେପରଟା ପାଇଁ ମୋତେ ଅନୁମତି ମିଳିଥିଲା। ମୁଁ ଏଇଟା ବଗିଚା କରିବା ଉଦ୍ଦେଶ୍ୟରେ ମୁଁ କହିଲି ରାସ୍ତାଟା କରିକି ଘରେ ଚଳିବା ସାଙ୍ଗେ ସାଙ୍ଗେ ଠାକୁର ଘର ସାମ୍ନାରେ ଗୋଟେ ବଗିଚା କରିଲେ ସମସ୍ତେ ଉପକୃତ ହେବେ, ଏଇଟା ମୋର ଲକ୍ଷ୍ୟ। ବଟ୍ ଏମାନେ ଆସିକି ମୋ ଘର ଆଗରେ ମୋତେ ବାଟ ବନ୍ଦ କରିକି ଏଠି ଗୋଟେ କରୁଛନ୍ତି, ଯେଉଁଟାକି ଆର ଭିଜୁଆଲ ସବୁ ମୋ ପାଖରେ ଅଛି।
ସେମାନେ ଅଭିଯୋଗ କରୁଛନ୍ତି ଯେ ସରକାରୀ ଜାଗାରେ ଆପଣ କରୁଛନ୍ତି।
ନା ଆଜ୍ଞା, ଏଇଟା ଏନକ୍ଲୋଜମେଣ୍ଟ ମୋତେ କଲେକ୍ଟର ମହାଶୟ, ତହସିଲଦାର ମହାଶୟ ଦେଇଛନ୍ତି, ମୋ ପାଖରେ ରେକର୍ଡ଼ ବି ଅଛି, ଏଇଠି ମୁଁ ଧରିଛି। ଯେଉଁଟାକି ଯେଉଁ 5 ଡେସିମିଲି ଜାଗାରୁ 2.5 ଡେସିମିଲି ତାଙ୍କର, 2.5 ଡେସିମିଲି ହେଉଛି ମୋର।
ଯୋଉ 2.5 ଡିସମିଲ ଜାଗାରେ ଆପଣ ସେଇ 2.5
ମୁଁ ସେ 2.5 ଡେସିମିଲି ଜାଗା ଉପରେ ମୋର ମେଟେରିଆଲ ଗଦେଇଛି, ମୋର ଜିନିଷ ଗଦେଇଛି, ମୁଁ ତାଙ୍କ ଜାଗାକୁ ଯାଇନି।
ସେ କହୁଛନ୍ତି
ମୋର ଯେଉଁ ଇଟା ପଥର ମୁଁ ଗଦଉଛି, ମୁଁ ବିଲକୁଲ ତାଙ୍କ ଜାଗାରେ ମାଡ଼ି ଯାଉନି, କୁଆଡ଼େ ଯିବା।
କ'ଣ କରିବେ ଆଗକୁ? କ'ଣ ଲୋକମାନେ ତ ବିରୋଧ କରୁଛନ୍ତି।
ଲୋକମାନେ ବିରୋଧ କରୁଛନ୍ତି। ଦେଖନ୍ତୁ, ସେମାନେ କହିବେ ଯେ ଆମକୁ ସମ୍ପୂର୍ଣ୍ଣ ଛାଡ଼ିଦିଅ। ମୁଁ ତ ସମ୍ପୂର୍ଣ୍ଣ ଛାଡ଼ି ପାରିବିନି, କାରଣ ମୁଁ ଏଠି କନଷ୍ଟ୍ରକ୍ସନ୍ କାମ 8 ଲକ୍ଷ 10 ଲକ୍ଷ ଟଙ୍କା ପୋତି ସାରିଲିଣି ମୋର ଘରେ। ଯେହେତୁ ମୋର ଘର, ମୋ ଘର ସାମ୍ନାରେ ମୁଁ ରାସ୍ତାଟା ନିହାତି ନେବି, ଯେଉଁଟାକି ଏଠି ମୋର ଦୀର୍ଘ 30 ବର୍ଷର ବାଟ। ଏଇଟା ଆପଣ ଦେଖିପାରୁଥିବେ, ଏଠି ସାମ୍ନାରେ ମୁଁ ହାତ ହଲେଇ କହୁଛି, ଯେଉଁଟା ଦେଖାଉଛି ଆପଣଙ୍କୁ ଏଠି। ହଁ, ତ ୟା ଉପରେ ମୁଁ ଆଉ ପ୍ରଶାସନ ଯାହା ବିଚାର କରିବେ, ମୁଁ ଆଉ ଅଧିକ କିଛି ବି କରିପାରିବିନି। କିନ୍ତୁ ଏମାନେ ବର୍ତ୍ତମାନ ଯେଉଁ ଧମକପୂର୍ଣ୍ଣ ଭାବେ ମୋତେ ବର୍ତ୍ତମାନ ମରଣାନ୍ତକ ଆକ୍ରମଣ କରିବାକୁ ଆସିଛନ୍ତି, ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଯଦି ୟା ପରେ କିଛି ପୁନରାବୃତ୍ତି ଘଟେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।